ଏଭଳି ଠାକୁର ଅଛନ୍ତି ଭକ୍ତ ପାଇଁ ଯିଏ ରଣକ୍ଷେତ୍ରକୁ ଯାଆନ୍ତି, ଭକ୍ତ ପାଇଁ ଯିଏ ବାଲିରଥକୁ ଯାଆନ୍ତି, ଭକ୍ତ ପାଇଁ ଯିଏ ଦୁଇ ହାତ ପ୍ରସାରିତ କରି ଶ୍ରୀଫଳ, ଭକ୍ତର ପ୍ରଦତ୍ତ ଶ୍ରୀଫଳକୁ ଗ୍ରହଣ କରନ୍ତି, ଭକ୍ତର ପଦାଘାତକୁ ଯିଏ ସହ୍ୟ କରି ଯାଆନ୍ତି, ସିଏ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛୁ। ଜଗତର ଜନନୀ କୃପାମୟୀ, ଯେଉଁ କୃପାମୟୀଙ୍କର ଦର୍ଶନ, ମା ତାଙ୍କର ଦୈନନ୍ଦିନ ନୀତି ସମ୍ପାଦନ ପୂଜକମାନେ ତାଙ୍କର କରି ସିଂହାସନ ଉପରେ ବିରାଜିତା ମା ବାଟମଙ୍ଗଳାଙ୍କର ବେଶ ଶୃଙ୍ଗାର କରୁଅଛନ୍ତି ତାଙ୍କର ପୂଜକ ମହାଭାଗ। ବସ୍ତ୍ରଟିଏ ମା ପିନ୍ଧିଛନ୍ତି, ଲୁଗାଟିଏ ପିନ୍ଧିଛନ୍ତି, ଯେମିତି ଓଡ଼ିଆଣୀଟିଏ ପିନ୍ଧନ୍ତି। କାହିଁକିନା ଓଡ଼ିଆଣୀଙ୍କର ଲୁଗା ପିନ୍ଧା ଏକ ସ୍ୱତନ୍ତ୍ର ରହିଥାଏ। ମୁଣ୍ଡରେ ଓଢ଼ଣା ରହି ସ୍ୱତନ୍ତ୍ର ଭାବରେ ଆମେ ଓଡ଼ିଆଣୀଙ୍କର ଲୁଗା ପିନ୍ଧା। ତେଣୁ ମା ମଧ୍ୟ, ଲକ୍ଷ୍ମୀ ମା କୁହନ୍ତୁ, ବାଟମଙ୍ଗଳା କୁହନ୍ତୁ, ପ୍ରତ୍ୟେକ ଶକ୍ତି ମନ୍ଦିରରେ ଏ ଲୁଗା ପିନ୍ଧାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ଯେଉଁ ଲୁଗା ପିନ୍ଧେଇବା ପାଇଁ ସମସ୍ତେ ଦେବଦେବୀଙ୍କର ଲୁଗା ପିନ୍ଧେଇ ପାରିବେନି, କାରଣ ଯେଉଁ ଲୁଗା ପିନ୍ଧେଇବା ପାଇଁ କେଉଁଠି କୁଞ୍ଚ ରହିବ, କେଉଁଠି ତାଙ୍କର କାନି ରହିବ, କେଉଁଠି ଓଢ଼ଣୀ ରହିବ, ଏସବୁ ନିର୍ଦ୍ଦିଷ୍ଟ ଭାବରେ ରହିଥାଏ। ମା ବାଟମଙ୍ଗଳାଙ୍କର ଭକ୍ତ ଦର୍ଶନ କରି ଫୁଲରେ ଟିକେ ସିନ୍ଦୁର ନେଲେ ଯାତ୍ରା ଶୁଭଙ୍କର ହେଇଥାଏ, ଏ ଭାବନା ମଧ୍ୟ ସେମାନଙ୍କର ରହିଛନ୍ତି। ଏପଟେ ଭଗବତୀ ନାରାୟଣୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଘଣ୍ଟି, ଅନେକ ଘଣ୍ଟି ଝୁଲୁଥାଏ ମାଙ୍କର ଜଗମୋହନରେ। ଭକ୍ତମାନେ ଗଲେ ଘଣ୍ଟି ଟିକେ ବଜେଇ ଦିଅନ୍ତି। ଘଣ୍ଟି ଟିକେ ବଜେଇକି ଦେବତାଙ୍କୁ ଦେବୀଙ୍କୁ ଦର୍ଶନ କରାଯାଏ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଘଣ୍ଟି ବଜେଇବେନି, ସିଧାସଳଖ ଦର୍ଶନ କରିବେ। ସିଧାସଳଖ ଦର୍ଶନ କରନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କର ଜଗମୋହନରେ ଘଣ୍ଟିର ଆବଶ୍ୟକତା ନଥାଏ, ଏଠି ଘଣ୍ଟର ଆବଶ୍ୟକତା ନଥାଏ, ଏଠି କାହାର ମାଧ୍ୟମର ଆବଶ୍ୟକତା ନଥାଏ। କାରଣ ପ୍ରଭୁ ପରମବ୍ରହ୍ମ ପରମେଶ୍ୱରଙ୍କୁ ଦର୍ଶନ କରିବା ଭକ୍ତ, ଭଗବାନ କହିଲେ ସିଧା କୌଣସି ମାଧ୍ୟମ ପ୍ରଭୁଙ୍କ ପାଇଁ ଦରକାର ନାହିଁ। ନା ଘଣ୍ଟିର ମାଧ୍ୟମ ଦରକାର, ନା ଘଣ୍ଟର ମାଧ୍ୟମ ଦରକାର, ନା ମନ୍ତ୍ର ସ୍ତୁତିର ମାଧ୍ୟମ ଦରକାର, ନା କାହାର ମାଧ୍ୟମ ଦରକାର। ପରମେଶ୍ୱର ପରମବ୍ରହ୍ମଙ୍କର ଦର୍ଶନ ସିଧାସଳଖ ହେଇଥାଏ। ତେଣୁ ଯେତେ ଦେବଦେବୀଙ୍କ ମନ୍ଦିରକୁ ଯିବେ ଘଣ୍ଟିଟିଏ, ଶିବଙ୍କ ପାଖକୁ ଗଲେ ଘଣ୍ଟିଟିଏ, ଭଗବତୀଙ୍କ ପାଖକୁ ଗଲେ ଘଣ୍ଟିଟିଏ, ହନୁମାନଙ୍କ ପାଖକୁ ଗଲେ ଘଣ୍ଟିଟିଏ, ସମସ୍ତ ଦେବାଳୟ ମାନଙ୍କରେ, ସମସ୍ତ ଦେବତାଙ୍କ ମନ୍ଦିରରେ ଘଣ୍ଟିଟିଏ ରହିଥାଏ, ଝୁଲୁଥାଏ। ସେ ଘଣ୍ଟିକି ବଜେଇ ଆମେ ସେଇ ଦେବତାଙ୍କୁ, ଯେଉଁ ମନ୍ଦିରକୁ ଯାଇଥାଉ ସେଇ ଆରାଧ୍ୟ ଦେବତାଙ୍କୁ ଆମେ ଦର୍ଶନ କରିଥାଉ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ତାଙ୍କ ଜଗମୋହନରେ ଘଣ୍ଟି ନାହିଁ। ସିଏ ଭକ୍ତର ଭଗବାନ, ସିଏ ସିଧାସଳଖ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭକ୍ତ ପାଇଁ କହିଛନ୍ତି, ଭକ୍ତ ପାଇଁ କୌଣସି ମାଧ୍ୟମ ଆବଶ୍ୟକତା ନାହିଁ, ଭକ୍ତ ପାଇଁ କୌଣସି ସମୟର ବାର ତିଥିର ଆବଶ୍ୟକତା ନାହିଁ, ଭକ୍ତ ପାଇଁ କୌଣସି ବୟସର ଆବଶ୍ୟକତା ନାହିଁ। ସେ ସବୁକିଛି ଭକ୍ତ ପାଇଁ ସହଜ ସରଳ କରିଦେଇଛନ୍ତି, କୋହଳ ମଧ୍ୟ କରିଦେଇଛନ୍ତି। ତେଣୁ କୁହାଯାଏ ସେ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ, ଭକ୍ତାଧୀନ ଭଗବାନ। ଆଜି ସେଇ ଭକ୍ତ ଭଗବାନ ବା ଭକ୍ତ ବତ୍ସଳ ଭଗବାନଙ୍କର ଦିବସ। ଭକ୍ତ ପାଳନ କରେ ଏକାଦଶୀ ବ୍ରତକୁ, ଭଗବାନଙ୍କୁ ପ୍ରସନ୍ନ କରିବ। 24 ଗୋଟି ଏକାଦଶୀ ବ୍ରତ। ଏ 24 ଗୋଟି ଏକାଦଶୀ ବ୍ରତ ଯେଉଁମାନେ ନ କରିପାରନ୍ତି, କାରଣ ଉପବାସ ବ୍ରତ କରିବା ଯେଉଁମାନେ ଶରୀର ଅସୁସ୍ଥ ଥାଏ, ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, କେଉଁମାନଙ୍କର ଅର୍ଥ ଅଭାବ ରହିଥାଏ, ତେଣୁ କୌଣସି ମତେ ଯଦି ଏକାଦଶୀ ବ୍ରତକୁ 24 ଗୋଟି ନ କରିପାରନ୍ତି, 4 ଗୋଟି ଏକାଦଶୀକୁ ପାଳନ କରିଥାନ୍ତି। ଯେଉଁ କୁହାଯାଏ ସେ 4 ଗୋଟି ଏକାଦଶୀ ହେଉଛନ୍ତି ବଡ଼ ଏକାଦଶୀ। ବଡ଼ ଏକାଦଶୀ କ'ଣ ନା ଆଷାଢ଼ ମାସ ଯେତେବେଳେ ଆସିଥାଏ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ହରିଶୟନ, ଭଗବାନ ଶୟନ କରିବେ। ମା ବାଟମଙ୍ଗଳାଙ୍କ ପାଖରେ ଦୀପଟିଏ ପ୍ରଜ୍ୱଳିତ କରି ପାର୍ଶ୍ୱ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ମୁଖ୍ୟ ଦେବଦେବୀ ଯିଏ ଦେବତା ଉପାସିତ ହେଉଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ପ୍ରଦାନ କରିଥାନ୍ତି। ଏବଂ ପ୍ରାତଃ ସମୟରେ କିଛି ଭୋଗରାଗ, ଫୁଲ ଏବଂ ମାଜଣାର ସମସ୍ତ ସାମଗ୍ରୀ ଆଣି ମାଙ୍କ ନିମନ୍ତେ ଅର୍ପଣ କରିଥାନ୍ତି। ମାଙ୍କର ମାଜଣା କରିବା ପାଇଁ ମଧ୍ୟ କହିଥାନ୍ତି। ଯେ କେହି ଭକ୍ତ ଆସୁ, କିଏ ଫୁଲ ଟିକେ ଆଣୁଛି, କିଏ କିଛି ମାଜଣାର ସାମଗ୍ରୀ ଆଣୁଛନ୍ତି, କିଏ କିଛି ନ ଆଣି ମଧ୍ୟ ମାଙ୍କୁ ପ୍ରଣାମଟିଏ କରିବାକୁ ଆସୁଛନ୍ତି। ତେଣୁ ଦୀପ ଦେଇ, ନୈବେଦ୍ୟ ଦେଇ, ମାଙ୍କର ଉପାସନା କରି ସେ ତାଙ୍କର ଗନ୍ତବ୍ୟସ୍ଥଳ ବା କର୍ମସ୍ଥଳକୁ, ସ୍ଥାନକୁ ସେ ଯାତ୍ରା କରିଥାନ୍ତି। ମଙ୍ଗଳମୟୀ, ସମସ୍ତଙ୍କର ମଙ୍ଗଳ ପ୍ରଦାନ, ଅଭୟ ମଙ୍ଗଳ ପ୍ରଦାୟିନୀ, ଅଭୟ ପ୍ରଦାୟିନୀ। ଏପଟେ ପତିତ ପାବନ ଦେବଙ୍କର ଅବକାଶ ବେଶ, ପ୍ରଥମ ବେଶ, ଆଦ୍ୟ ବେଶ ବୋଲି କୁହାଯାଏ। ଯେଉଁ ଲୁଗା ପିନ୍ଧିଥାନ୍ତି ସେ ଲୁଗାକୁ ଉଲାଗି କରି ବା ଲୁଗା ମଇଲମ ବୋଲି କୁହାଯାଏ, ବସ୍ତ୍ର ମଇଲମ, ପୁଷ୍ପ ମଇଲମ, ବେଶ ମଇଲମ ବୋଲି କୁହାଯାଏ। ଯେଉଁ ଲୁଗା ପିନ୍ଧେଇ ଦିଆଯାଇଥାଏ ସେ ଲୁଗାକୁ କାଢ଼ି ପୁଣି ଯଥାସ୍ଥାନରେ ରଖିଦେଇଥାନ୍ତି। ପ୍ରତିଦିନ ପ୍ରଭୁଙ୍କର ନୂଆ ଲୁଗା, ପ୍ରତିଦିନ ପ୍ରଭୁଙ୍କର ଧୁଆ ଲୁଗା, ନୂଆ ଲୁଗା ହଉ ଧୁଆ ଲୁଗା ହଉ, ଇଏ ପ୍ରଭୁ ତାଙ୍କର ଅବକାଶ ବେଶ। ପ୍ରଭୁ ପତିତ ପାବନ ଧଳା ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି। ପ୍ରତ୍ୟହ ପ୍ରତିଦିନ ସେ ତାଙ୍କର ପରିଧାନ କରନ୍ତି ବେଶ, ପ୍ରଥମ ବେଶ ହେଇଥାଏ। ତେବେ ଏକାଦଶୀ କଥା ଯେତେବେଳେ ଆମେ କହୁଥିଲେ, ଆଷାଢ଼ ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀ, ସ୍ୱତନ୍ତ୍ର ଭାବରେ ରଥ ଉପରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ରଥ ଉପରେ ରହିଥାନ୍ତି, ତାଳଧ୍ୱଜ ରଥରେ ବଡ଼ବାଳ ମଣିମା ବଳଭଦ୍ର ରହିଥାନ୍ତି ଏବଂ ଦର୍ପଦଳନ ରଥରେ ଭଗବତୀ ଆଦ୍ୟାଶକ୍ତି ସୁଭଦ୍ରା ବିରାଜମାନ କରିଥାନ୍ତି। ନନ୍ଦିଘୋଷ ରଥରେ ପରମେଶ୍ୱର ପ୍ରଭୁ କରୁଣାସାଗର ହରି ଜଗନ୍ନାଥ ତାଙ୍କର ବିରାଜମାନ କରିଥାନ୍ତି। ସେଇ ରଥ ଉପରେ ଥାଇ ସ୍ୱତନ୍ତ୍ର ଭାବରେ ଶୟନ ନୀତି କରାଯାଇଥାଏ। 4 ମାସ ମହାପ୍ରଭୁ ଶୋଇଥାନ୍ତି। 4 ମାସ ମହାପ୍ରଭୁଙ୍କର ଶୋଇବା ହେଇଥାଏ। ତା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଅଛି, ତା ଭିତରେ ଦେବ ଉତ୍ଥାପନ ଅଛି, ସବୁକିଛି ଅଛି। ତେଣୁ ହରିଶୟନ ଏକାଦଶୀ ହେଉଛି ବଡ଼ ଏକାଦଶୀ। ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରି ଏକାଦଶୀ ବ୍ରତଧାରୀମାନେ ହରିଶୟନ ଏକାଦଶୀର ପୁଣ୍ୟଲାଭ କରିଥାନ୍ତି। ସ୍ୱତନ୍ତ୍ର ଭାବରେ ଶୟନ ଠାକୁର ଥାଆନ୍ତି, ରଥ ଉପରକୁ ଆସିଥାନ୍ତି, ଅଙ୍ଗଲାଗି ହେଇଥାନ୍ତି। ଅଙ୍ଗଲାଗି ହେବେ, ଅଙ୍ଗଲାଗି ହେବା ପରେ ଶୟନ ନୀତି ହେବ। ଶୟନ ନୀତି ପରେ ମହାପ୍ରଭୁ ଶୟନ ପେଡ଼ିରେ 4 ମାସ ଶୋଇଥାନ୍ତି। ଯେଉଁ 4 ମାସରେ ଗୋଟେ କୁହାଯାଏ ଚତୁର୍ମାସିଆ ବ୍ରତ ଗୋଟିଏ ପାଳନ କରାଯାଏ। ଭଗବାନ ଶୋଇବା ଠାରୁ ଉଠିବା ପର୍ଯ୍ୟନ୍ତ ଗୋଟିଏ ବ୍ରତ, 4 ମାସ ବ୍ରତ, ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। ସାଧୁ ସନ୍ଥ ମଠାଧୀଶମାନେ ଏବଂ ବୈଷ୍ଣବ ଉପାସକମାନେ ଏ ଚତୁର୍ମାସିଆ ବ୍ରତ ମଧ୍ୟ ପାଳନ କରି ଅଶେଷ ପୁଣ୍ୟ ଲାଭ କରିଥାନ୍ତି। ତେଣୁ ଆଷାଢ଼ର ଶୁକ୍ଳ ଏକାଦଶୀ, ହରିଶୟନ ଏକାଦଶୀକୁ ବଡ଼ ଏକାଦଶୀ କୁହନ୍ତି। ଆଉ କେଉଁ ଏକାଦଶୀ ନା, ଯେତେବେଳେ ଶୟନ ପରେ ପ୍ରଭୁ ଟିକେ କଡ଼ ଲେଉଟେଇବେ, ଗୋଟିଏ ପାର୍ଶ୍ୱରେ ଶୋଇଥିବେ, ଆଉ ଗୋଟିଏ ପାର୍ଶ୍ୱକୁ ସେ ତାଙ୍କର ବୁଲିବେ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ବୋଲି କୁହାଯାଏ। ତେଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦେବୋତ୍ଥାପନ ଏକାଦଶୀ। ଦେବ ଉତ୍ଥାପନ, ଉଠିବେ ନିଦ୍ରାରୁ ପ୍ରଭୁ ଉଠିଥାନ୍ତି, ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ହରିଶୟନ ଏକାଦଶୀରେ ପ୍ରଭୁ ଯେତେବେଳେ ଶୋଇଯାଆନ୍ତି, 4 ମାସ କୌଣସି ପ୍ରକାର ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇନଥାଏ। କାରଣ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟକ୍ରମ ପ୍ରଭୁଙ୍କୁ ନେଇକି ନା, ପ୍ରଭୁ ତ ଶୋଇଥିବେ, ଆଉ ମାଙ୍ଗଳିକ କାର୍ଯ୍ୟକ୍ରମ କ'ଣ କରିବା? ତେଣୁ କେହି ବିବାହ ବ୍ରତ ଠାରୁ ଆରମ୍ଭ କରି ଯେତେ ପ୍ରକାର ଶୁଭାଶୁଭ କାର୍ଯ୍ୟକ୍ରମ କେହି କରନ୍ତି ନାହିଁ, କାରଣ ଏ ପ୍ରଭୁ ଶୋଇଛନ୍ତି। ଏ ଭାବନା ମଧ୍ୟ, ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକଙ୍କର ରହିଛି। ତେଣୁ ଆଉ ଗୋଟିଏ ଏକାଦଶୀ ହେଉଛି ମାଘ ଶୁକ୍ଳ ଏକାଦଶୀ, ଭୂମି ଏକାଦଶୀ। ଏକାଦଶୀ ବ୍ରତ ପାଳନର ଅନେକ ନିୟମ ରହିଛି। ଆମେ କହୁଥିଲେ ଏକାଦଶୀ ଦିନ କୌଣସି ଶସ୍ୟଜାତୀୟ ଖାଦ୍ୟ, ଚାଉଳ ଗହମରୁ ଯାହା ପ୍ରସ୍ତୁତ ହୋଇଥାଏ ଖିଆଯାଏ ନାହିଁ, ବାରଣ ରହିଥାଏ। କେବଳ ଜଳପାନ ସରବତ କରଣୀୟ, ଗ୍ରହଣୀୟ ବୋଲି କୁହାଯାଏ। ଆବଶ୍ୟକ ସ୍ଥଳେ ଠାକୁରଙ୍କୁ ସମର୍ପିତ ଫଳ ଗ୍ରହଣ କରାଯାଇପାରେ, ଏ ବିଶ୍ୱାସ ମଧ୍ୟ ଭକ୍ତ ଏକାଦଶୀ ବ୍ରତଧାରୀମାନେ କହିଥାନ୍ତି। ତେଣୁ ଏକାଦଶୀ ଦ୍ୱାଦଶୀ ତିଥିରେ ତୁଳସୀ ବା ନିର୍ମାଲ୍ୟ ସେବନ ପୂର୍ବକ ଏ ବ୍ରତ ଯେଉଁ ଏକାଦଶୀ ବ୍ରତ ତାଙ୍କର ମହାଦୀପକୁ ଦେଖି ସେ ତାଙ୍କର ସମାପନ କରିଥାନ୍ତି। ଏକାଦଶୀ ବ୍ରତ ପାଳନ ଯେଉଁମାନେ ପାଳନ କରନ୍ତି, ଏକାଦଶୀ ବ୍ରତ ଫଳସ୍ୱରୂପ ମଣିଷ ମୃତ୍ୟୁ ପରେ ବିଷ୍ଣୁ।